କେଶରୀ ପ୍ରତିଭା ଚୟନ ଭାଗନେବାକୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମମାଟିରେ ପାଳିତ ହେବାକୁ ଥିବା ନବମ ବାର୍ଷିକ ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ପାଳନ ନେଇ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ମହୋତ୍ସବ ଚଳିତ ମାସ 21ରୁ 28 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏନେଇ ଶନିବାର ଚାରିଗାଁ ବନ୍ୟାଶ୍ରୟରେ ଆୟୋଜିତ ପ୍ରତିଭା ଚୟନ ନୃତ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମକୁ ମହୋତ୍ସବ କମିଟିର ଉପଦେଷ୍ଟା ବିଦ୍ୟାଧର ବେହେରା ସଂଯୋଜନା କରିଥିଲେ। ଶିକ୍ଷକ ପଞ୍ଚାନନ ପୃଷ୍ଟି ମଞ୍ଚ ସଞ୍ଚାଳନ କରିଥିଲେ। ମହୋତ୍ସବ କମିଟିର ଗୋଲକ ପୃଷ୍ଟି, ପୂର୍ବତନ ସରପଞ୍ଚ ବନମାଳୀ ବେହେରା, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ସାହୁ, ଉମାକାନ୍ତ ସାହୁ, ନରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଲୋକାୟିତ ପ୍ରତିଭାଙ୍କୁ ବିକଶିତ କରିବାରେ ମହୋତ୍ସବ ବଡ଼ ମାଧ୍ୟମ ବୋଲି କହିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ଭିତ୍ତିକ ପ୍ରତିଭା ଚୟନ କାର୍ଯ୍ୟକ୍ରମ କରାଯାଇଥିଲା। ବିଚାରକ ଭାବେ ଚିନ୍ତାମଣି ଗାହାଣ, ସୁଶାନ୍ତ କୁମାର ସେଠୀ ଓ ମଲ୍ଲିକା ବିଶ୍ୱାଳ ଉପସ୍ଥିତ ରହି କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଚିତ୍ତରଞ୍ଜନ ଦାସ, ନିହାର ରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଶତାଧିକ ଭାଗ ନେଇଥିଲେ।
ଆମେ ଏ ଯେଉଁ କୁନି କୁନି ପିଲାମାନେ, ଏ ଅଞ୍ଚଳର କୁନି କୁନି ପିଲାମାନଙ୍କର ବିକାଶିତ କରିବା ପାଇଁ, ବିକାଶିତ ସେମାନଙ୍କୁ ସବୁ ପ୍ରକାରର ଇଏ ନାଚ ଗୀତ ଏସବୁ 21 ତାରିଖରୁ 28 ତାରିଖ ମଧ୍ୟରେ ଆମେ ଆଗରପଡ଼ା ମହୋତ୍ସବରେ ସେମାନଙ୍କୁ ଭଲ ପ୍ରାଇଜ୍ ଦେବା ପାଇଁ ରଖିଛୁ ଏବଂ ସେମାନେ କେମିତି ବିକାଶିତ ହେବେ ଏବଂ ଭଲ ହେବେ, କେମିତି ସେମାନଙ୍କର ନିଜର ପ୍ରତିଭା ସେମାନେ ଦେଖାଇ ପାରିବେ ଏବଂ ଏହାଦ୍ୱାରା ସେମାନେ ଓଡ଼ିଶାର ସବୁ ଜାଗାରେ ବିକଶିତ ହୋଇପାରିବେ, ସେଥିପାଇଁ ଆମର ମୂଳ ଲକ୍ଷ୍ୟ। ଏବଂ ଚାରି ଗାଁରେ ଆଜି ସେହି ପରିପ୍ରେକ୍ଷୀରେ ଆମେ ଏହି ପ୍ରତିଭା ଚୟନ କରୁଛୁ। ସେଥିରେ ଶହ ଶହ ପିଲା ଭାଗ ନେଇଛନ୍ତି ଏବଂ ସେମାନଙ୍କୁ ଆମେ ଚୟନ କରି ଆମ ଆଗରପଡ଼ା ମହୋତ୍ସବରେ ସେମାନଙ୍କୁ ତାଙ୍କର ପ୍ରତିଭା ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ଧନ୍ୟବାଦ ଦେବି ଆଗରପଡ଼ା ମହୋତ୍ସବ କମିଟିକୁ ଯେ ସେ ଏ ଚାରିଗାଁରେ ଯେ ପ୍ରତିଭା ଚୟନ କାର୍ଯ୍ୟକ୍ରମରେ ଏକ ଯେ ଆଜି ଯେଉଁ ଶିବିର ଅନୁଷ୍ଠିତ କରିଛନ୍ତି, ଏଥିରୁ ନୂଆ ଛୋଟ ଛୋଟ କୁନି ପିଲାମାନଙ୍କୁ ଯେଉଁକୁ ତାଙ୍କର ପ୍ରତିଭାକୁ ଯେ ବିକଶିତ କରିବା ପାଇଁ ଏବଂ ଏଇ ଯେଉଁ ବିକଶିତ ହେବେ ସେମାନେ ଯେ ହଜାର ହଜାର ଲୋକଙ୍କ ସାମ୍ନାରେ ଏଇ ଆଗରପଡ଼ା ମହୋତ୍ସବରେ ସେମାନେ ସେମାନଙ୍କର ପ୍ରତିଭା କି ମୋ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ସେ ଅନୁଷ୍ଠିତ କରିବେ। ଏଥିପାଇଁ ମୁଁ ଆମ ଚାରିଗାଁ ବାସୀ ତରଫରୁ, ଏ ଗାଁ ତରଫରୁ ମୁଁ ସେ ଅନୁଷ୍ଠାନକୁ, ସେଇ କମିଟିର ସମ୍ପାଦକ ଯେ ସଭାପତି, ସର୍ବୋପରି ସେ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ କୃତଜ୍ଞତା ଧନ୍ୟବାଦ ଜଣାଉଛି।
ପ୍ରତିଭା ଚୟନରେ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଭଲ କରିଛି ବୋଲି ମୋର ବିଶ୍ୱାସ ଆଉ ଭରସା ଅଛି। ମୁଁ ସେଠିକି ଯାଇ ଭଲ ପରଫର୍ମାନ୍ସ କରିବି ଆଉ ମୋ ବାପା ମାଆଙ୍କର ନାଁ ରଖିବି, ଗାଁର ନାଁ ରଖିବି, ଜିଲ୍ଲାର ନାଁ ରଖିବି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।